ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ହିରୋଇନ ନିହାରିକା ବିବାହ ପରେ ଶାଶୁ ଘରେ ପ୍ରଥମ ଥର ରୋଷେଇ କରିଛନ୍ତି। ତେବେ ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କ ପାଇଁ କ'ଣ ସବୁ ରୋଷେଇ କରିଛନ୍ତି ନିହାରିକା? ଆପଣମାନେ ତ ନିହାରିକାଙ୍କୁ ପ୍ରଥମ କରି ଅମ୍ଳାନଙ୍କ ସହ ତୁ କହିବୁ ନା ଫିଲ୍ମ ଜରିଆରେ ଆପଣମାନେ ତାଙ୍କର ଆକ୍ଟିଂକୁ ଦେଖିବାକୁ ପାଇଥିଲେ ଏବଂ ଦର୍ଶକମାନେ ମଧ୍ୟ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥିଲେ। ନିହାରିକା ଏକାଧାରରେ ଜଣେ ହିରୋଇନ ତା ନୁହେଁ, ସେ ମଧ୍ୟ ଜଣେ ଡକ୍ଟର ଅଟନ୍ତି। ରିଆଲିଟି ଶୋ କିଏ ହେବ ମୋ ହିରୋଇନ ଜରିଆରେ ନିହାରିକା ବିଜୟ ହାସଲ କରିବା ପରେ ପ୍ରଥମ କରି ଫିଲ୍ମରେ କାମ କରିବା ଆରମ୍ଭ କରିଥିଲେ ଏବଂ ସରିସାରିଛି ତାଙ୍କର ବାହାଘର। ନିଜର ସାଙ୍ଗ, ନିଜର କ୍ଲୋଜ୍ ଫ୍ରେଣ୍ଡ ବନ୍ଧୁଙ୍କୁ ବିବାହ କରିଛନ୍ତି। ସାତ ଜନ୍ମ ପାଇଁ ସାଥୀ ହେବା ପାଇଁ ତାଙ୍କର ହାତ ଧରିଛନ୍ତି ନିହାରିକା ଏବଂ ବିବାହ ପରେ ପ୍ରଥମ ଥର ପାଇଁ ଶାଶୁ ଘରେ ରୋଷେଇ କରିଛନ୍ତି। ତେବେ କ'ଣ ସବୁ ରୋଷେଇ କରିଛି, ଶାଶୁ ଶ୍ୱଶୁରଙ୍କୁ ଖୁଆଇଛନ୍ତି ନିହାରିକା, ଏନେଇ ସେ ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି। ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣମାନେ ଏହି ଭିଡ଼ିଓ ଜରିଆରେ ଦେଖିବାକୁ ପାଇଯାଇଥିବେ। ତେବେ ରିପୋର୍ଟ ମୁତାବକ ନିହାରିକା ନିଜର ଶାଶୁ ଶ୍ୱଶୁରଙ୍କ ପାଇଁ ପ୍ରଥମେ ଶାଶୁ ଘରେ ପ୍ରଥମ ଥର ପାଇଁ ରୋଷେଇ କରିଛନ୍ତି, କ୍ଷୀରି ପ୍ରସ୍ତୁତି କରିଛନ୍ତି। ଯେଉଁ କ୍ଷୀରି ପ୍ରସ୍ତୁତି ସମୟର ଭିଡ଼ିଓ ଏବଂ ଫଟୋ କିଛି ନିହାରିକା ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି।